3, 2, 1, start. Online ଶିକ୍ଷାଦାନ 2020, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ, ଶ୍ରେଣୀ-୪ର୍ଥ, ବିଷୟ-ବିଜ୍ଞାନ। ଆଜିର ବିଷୟ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆମେ ପଢ଼ିବା। ନମସ୍କାର, ମୁଁ ସୋମନାଥ ଗୁରୁଜୀ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ଜ୍ଞାନ ମୁଦ୍ରାରେ ବସି ବ୍ରହ୍ମନାଦ କରିବା। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। କେଉଁ ଅଂଶରେ କରିଥାଏ? ପତ୍ରରେ। ପତ୍ରରେ କ'ଣ ଥିବାରୁ ପତ୍ରର ରଙ୍ଗ ସବୁଜ ହୋଇଥାଏ? ସବୁଜ କଣିକା ବା ହରିତ୍ ଲବକ। ପତ୍ରରେ ସବୁଜ କଣିକା ବା ହରିତ୍ ଲବକ ଥିବାରୁ ପତ୍ରର ରଙ୍ଗ ସବୁଜ ହୋଇଥାଏ। ପତ୍ରରେ ଅନେକ ଛୋଟ ଛୋଟ ଛିଦ୍ର ଥାଏ, ତାହାକୁ ସ୍ତମ୍ଭ କୁହାଯାଏ। ପତ୍ରରେ ଥିବା ଛୋଟ ଛିଦ୍ରକୁ କ'ଣ କୁହାଯାଏ? ସ୍ତମ୍ଭ। ଏହି ସ୍ତମ୍ଭ ଦେଇ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ଚେର ମାଟିରୁ ଜଳ ଶୋଷଣ କରି ପତ୍ରକୁ ପଠାଏ। ଜଳ କିପରି ପତ୍ର ପର୍ଯ୍ୟନ୍ତ ଯାଏ? କାଣ୍ଡ ଦେଇ। ଉଦ୍ଭିଦ ଚେର ଦ୍ୱାରା ମାଟି ଭିତରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡ ଦେଇ ପତ୍ରକୁ ପଠାଏ। ପତ୍ରରେ ଥିବା ସ୍ତମ୍ଭ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ଚେର ମାଟି ଭିତରୁ ସଂଗ୍ରହ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ନିଏ ଏବଂ ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼ିଥାଏ। ତୁମେ ଯେପରି ଶ୍ୱାସକ୍ରିୟା କରିଥାଅ, ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ ଗ୍ରହଣ କରେ ଓ କେଉଁ ଗ୍ୟାସ ଛାଡ଼ିଥାଏ? ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ ଗ୍ରହଣ କରିଥାଏ ଓ ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ିଥାଏ। ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ସବୁବେଳେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କେତେବେଳେ କରିଥାଏ? ଦିନବେଳେ। ଉଦ୍ଭିଦ ରାତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ କି? ନା, କାହିଁକିନା ରାତିରେ ସୂର୍ଯ୍ୟାଲୋକ ନଥିବାରୁ ରାତିରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। କିନ୍ତୁ ଉଦ୍ଭିଦ ସବୁବେଳେ ଶ୍ୱାସକ୍ରିୟା କରିଥାଏ। ଶ୍ୱାସକ୍ରିୟାରେ ଉଦ୍ଭିଦ କେଉଁ ଗ୍ୟାସ ଛାଡ଼ିଥାଏ? ଅଙ୍ଗାରକାମ୍ଳ ଗ୍ୟାସ। ରାତିରେ ଉଦ୍ଭିଦ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ିଥାଏ। ତେଣୁ ରାତିରେ ଗଛ ମୂଳେ ଶୋଇବା ଅନୁଚିତ। ଗଛ କାଟିଦେଲେ କ'ଣ ହେବ? ଗଛ କାଟିଦେଲେ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ କମିଯିବ, କାହିଁକିନା ଉଦ୍ଭିଦ ବାୟୁମଣ୍ଡଳରୁ ଯେତେ ଅଙ୍ଗାରକାମ୍ଳ ଗ୍ୟାସ ଶ୍ୱାସକ୍ରିୟାରେ ଛାଡ଼େ, ତା'ଠାରୁ ଅଧିକ ଗ୍ୟାସ ଖାଦ୍ୟ ପ୍ରସ୍ତୁତି ସମୟରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଯଦି ଆମେ ଗଛ କାଟିଦେବା, ତେବେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ।
ଏବଂ ଅମ୍ଳଜାନର ପରିମାଣ କମିଯିବ। ପତ୍ରର କାର୍ଯ୍ୟ। ପତ୍ରର କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତି କରିଥାଏ, ଶ୍ୱାସକ୍ରିୟା କରିବା। ଉଦ୍ଭିଦର ମୂଳ ମାଟିରୁ ଜଳ ଶୋଷଣ କରିଥାଏ। ଖାଦ୍ୟ ପ୍ରସ୍ତୁତି ସମୟରେ ଏହି ଜଳ ବ୍ୟବହାର କରିଥାଏ। କିନ୍ତୁ ଅଦରକାରୀ ଜଳକୁ କ'ଣ କରିଥାଏ? ଆସ ଗୋଟିଏ ପରୀକ୍ଷା କରି ଦେଖିବା। ତୁମ ବଗିଚାରେ ଥିବା କୁଣ୍ଡରେ ଗୋଟିଏ ଗଛର ଡାଳକୁ ଗୋଟିଏ ଜରିରେ ପୂରାଇ ବାନ୍ଧିଦିଅ। ଏହାକୁ ଖରା ପଡ଼ୁଥିବା ସ୍ଥାନରେ ରଖିଦିଅ। 4-5 ଘଣ୍ଟା ପରେ ମୁଣିଟିକୁ ଫିଟାଇ ଆଣି ମୁଣି ଭିତରେ ହାତ ପୂରାଇ ଦେଖ, ହାତରେ ପାଣି ଲାଗୁଛି କି? ହଁ, ଆମ ହାତକୁ ଓଦା ଲାଗୁଛି। ଏହି ପାଣି କେଉଁଠୁ ଆସିଲା? ଜରିଟି ଓଦା ଲାଗିଲା କାହିଁକି? କାହିଁକିନା ଜରି ଭିତରେ ଜଳୀୟ ବାଷ୍ପ ଥିଲା। ଉଦ୍ଭିଦର ମୂଳ ମାଟି ଭିତରୁ ଯେଉଁ ଜଳ ଶୋଷଣ କରିଥାଏ, ତାହା ଉଦ୍ଭିଦ ବ୍ୟବହାର କରିବା ପରେ ଅଦରକାରୀ ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହି ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ସେହି ଜଳୀୟ ବାଷ୍ପ ଜରିରେ ଲାଗିଯାଇଥିଲା ଏବଂ ଜରିଟି ଓଦା ଲାଗିଲା। ଉତ୍ସ୍ୱେଦନ ପ୍ରକ୍ରିୟା କାହାକୁ କୁହାଯାଏ? ଉଦ୍ଭିଦ ତା'ର ଅଦରକାରୀ ଜଳ ବାୟୁମଣ୍ଡଳକୁ ଛାଡ଼ିବା ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ଗଛ କାଟିଦେଲେ ବର୍ଷାର ପରିମାଣ କମିଯିବ କାହିଁକି? ଉଦ୍ଭିଦ ବାୟୁମଣ୍ଡଳକୁ ଉତ୍ସ୍ୱେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଛାଡ଼ିଥାଏ।
ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି।
ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ଥଣ୍ଡା ହୋଇ ମେଘ ସୃଷ୍ଟି କରିଥାଏ।
ସବୁ ଅଙ୍ଗଗୁଡ଼ିକ ସେହିପରି ଗଛରେ ମଧ୍ୟ ଅନେକ ଅଙ୍ଗ ଅଛି।
ମେଘରୁ ବର୍ଷା ହୋଇଥାଏ।
ଫୁଲ,
ଯଦି ଆମେ ଜଙ୍ଗଲ କାଟିଦେବା, ତେବେ ଗଛ ସଂଖ୍ୟା କମିଯିବ।
କାଣ୍ଡ।
ଗଛ ସଂଖ୍ୟା କମିଗଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଯିବ, ଫଳରେ ବର୍ଷାର ପରିମାଣ କମିଯିବ। ତେଣୁ ଗଛ କାଟିଦେଲେ ବର୍ଷାର ପରିମାଣ କମିଯିବ। ତୁମେ ଜାଣିଛ କି ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ? 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଗଲେ ବାୟୁମଣ୍ଡଳ ଥଣ୍ଡା ହୋଇଥାଏ। ତେଣୁ ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଇଥାଏ। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଉଦ୍ଭିଦ। ଉଦ୍ଭିଦକୁ କ'ଣ କୁହାଯାଏ? ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ପତ୍ରରେ କ'ଣ ଥିବାରୁ ପତ୍ରର ରଙ୍ଗ ସବୁଜ ହୋଇଥାଏ? ହରିତ୍ ଲବକ ବା ସବୁଜ କଣିକା। ଉଦ୍ଭିଦ କେଉଁ ଅଂଶରେ ଖାଦ୍ୟ ପ୍ରସ୍ତୁତ କରିଥାଏ?
ଉଦ୍ଭିଦ କେଉଁ ଅଂଶରେ ଖାଦ୍ୟ ପ୍ରସ୍ତୁତ କରିଥାଏ? ପତ୍ରରେ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ। ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ। ଖାଦ୍ୟ ପ୍ରସ୍ତୁତି ପରେ ଉଦ୍ଭିଦ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅମ୍ଳଜାନ। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଅମ୍ଳଜାନ। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅଙ୍ଗାରକାମ୍ଳ। ଆଜି ପାଇଁ ଏତିକି। ନମସ୍କାର।